ଏ ମଦ ପିଇବି ମୁହିଁ, ପିଇବି ମୁହିଁ ଭାଇ ରେ।
ମଲା, କିଏ ସେମିତି ପାଟିଟା କରୁଛୁ ବୋ? ଆହାରେ ମୋ ମଦୁଆ ଘଇତା, ସକାଳେ ଯାଇଥିଲୁ ଯେ ଆଜି ସନ୍ଧ୍ୟା ହେଲାଣି, କାହିଁକି ଆସିଲୁ? ଆଁ, ହିଆଡେ ରହିଗଲୁନୁ? ଆରେ ବାଡି ପଡା, ସକାଳେ ଯୋଉ ପଇସା ନେଇକି ଯାଇଥିଲୁ, ପରିବା ଆଣିକି ଆସିଛୁ ନା ସେଇଥିରେ ମଦ ପିଇ ଦେଇକି ଆସିଛୁ ବା? ଆଁ?
କହିଲୁ ବଜାତ ମାଇକିନା, ମୁଁ ମଦୁଆ? ନାଇଁ ନାଇଁ, ମୁଁ ମଦୁଆ? ତୁ ଦେଖି କ୍ଷୀର ପିଇକି ଏଇ କାନ୍ଥଟା ହଲେଇଲୁ, ହଲେଇ ପାରିବୁ ନା? ମୁଁ କିନ୍ତୁ ମଦ ପିଇଲେ ଏ କାନ୍ଥଟା ପୁରା ଆପେ ଆପେ ହଲୁଥିବ ହଲୁଥିବ। ଆଣିଯିବେ ନେ ତ ଏଇ ପରିବା।
ଯା ବାଡି ପଡା, ବାଡି ପଡା, ଗୋଟେ ବାଇଗଣ ଧରିକି ପଳେଇ ଆସିଛି। ଆସିଲା ହାରି ଏଠି ପରିବା ଆଣିକିରି, ପରିବା ଧରିକିରି ଆସିବୁ, ଘରକୁ ପଶିବୁ। ଯା ଏଠି, ଆଣିକି ନ ଆସିଲେ ତ ଆଜି ତୋତେ ରାତିରେ ଆଜି ଖାଇବା ବନ୍ଦ କରିଦେ। ଜାଣିଲେ ଚଞ୍ଚଳ ବାପା, ଏଇ ମଦୁଆ ଘଇତାଟାକୁ ଆଉ ପାରି ହବନି ହେଲା, ତା ପାଇଁ କିଛି ଗୋଟେ କରିବାକୁ ପଡିବ ଲୋ।
ହଁ ଲୋ ରୋଜି, ତୁ ଠିକ କହିଛୁ। ବାଡି ପଡେ ଘରକୁ କିଛି ଆଣିବେନି, ଘରେ କଣ ହେଲା କଣ ନାହିଁ କିଛି ବୁଝିବେନି, ଖାଲି କହିବେ ଏଇଟା କାଇଁ ନାହିଁ, ସେଇଟା କାଇଁ ନାହିଁ, ବିନା ଦୋଷରେ ମାରିବେ। ଆଜି ଚାଲେ, ଆମେ ସରପଞ୍ଚଙ୍କ ପାଖକୁ ଯିବା, ତାଙ୍କ ନାଁରେ କମ୍ପ୍ଲେନ କରିବା।
ଚାଲେ ଚାଲେ।
ହ୍ୟାଲୋ ରାଜା, ସେଇ ଯୋଉ ଟେଣ୍ଡରଟା ହବ ହେଲା, 2 ଲକ୍ଷ ମୋ ହୁଣ୍ଡିରେ ଯେମିତି ପଡିବ, ନହେଲେ ସତ କହୁଛି ତୋ କାମ ପୁରା ହବନି।
ଆଜ୍ଞା।
ହଁ, ଜୁହାର ଜୁହାର।
ଆଜ୍ଞା, ଆପଣ ଏଇ ଟେକାପକା ପଞ୍ଚାୟତର ସରପଞ୍ଚଟି?
ନାଇଁ, ମୁଁ ମୂଳା ବେପାରୀ। ଆଉ ଜାଣିଛ ତ ମୁଁ ସରପଞ୍ଚ, ଆଉ ପଚାରୁଛ କଣ ହେ? କଣ ହେଲା, କାହିଁକି ଆସିଛ?
ଆଜ୍ଞା, ଆମ ଘଇତା ମାନେ ସବୁଦିନ ମଦ ପିଇକି ଆମକୁ ବାଡିଆ ପିଟା କରୁଛନ୍ତି, ଆମେ ଆଉ ସହି ପାରୁନୁ। ଆପଣ ଏହାର ଯାହାର ଗୋଟେ ବିଚାର କରନ୍ତୁ।
ଆଜ୍ଞା, ୟାରି ଘଇତା ମୋ ଘରେ ବସିକି ମତେ ଧୁମ ବାଡେଇଛି। ଆପଣ ଯଦି କିଛି ଗୋଟେ କାର୍ଯ୍ୟାନୁଷ୍ଠାନ ନ ନେବେ, ତାହେଲେ ଆମ ସଂସାର ମାନ ସବୁ ବୁଡିଯିବ।
କରିବା କରିବା।
ଆମେ ଯାଉଛୁ ବର୍ତ୍ତମାନ ମହିଳା କମିଶନକୁ, ନହେଲେ ଜଣେଇବୁ।
ନାଇଁ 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 ନାଇଁ, ମୁଁ ଥାଉ ଥାଉ ତମେ ମହିଳା କମିଶନର ଯିବ, ଆଉ ମୁଁ କଣ ଅଛି?
ହେଲେ ସରପଞ୍ଚ ଆଜ୍ଞା, ଏହାର କିଛି ଗୋଟେ ବିଚାର ନ କଲେ ଆମେ ଆଉ ଘରେ ରହିପାରିବୁନି।
ନା ନାଇଁ, ବୁଝିବା, ତମ ମାନଙ୍କ କଥା ବୁଝିବା। ତମେ ଯେହେତୁ ମତେ ଭୋଟ ଦେଇକି ସରପଞ୍ଚ କରିଛ, ତମ ମାନଙ୍କ କଥା ମୁଁ ବୁଝିବିନି ତ ଆଉ କିଏ ବୁଝିବ?
ଆପଣ ସତ କହୁଛନ୍ତି ଆଜ୍ଞା?
ହଁ, ମୁଁ ତମ କଥା ବୁଝିବି ମା, ତମେ ଏବେ ଘରକୁ ଯାଅ।
ହଉ ଆଜ୍ଞା।
ହଁ।
ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ, ଆଉ ଯେମିତି କିଛି ଅସୁବିଧା ଆସୁଛୁ ଆଜ୍ଞା।
ନାଇଁ ନାଇଁ, ମୁଁ ଅଛି। ହଁ, ଯାଅ ଯାଅ ଯାଅ, ହଁ ଯାଅ ଯାଅ ଯାଅ।
ଚାଲ ଅପା।
ଆରେ ହେ, ଦେଶ ଚଳୁଛି ମଦ ପାଇଁ, ଆଉ ଏମାନେ କହୁଛନ୍ତି ମଦ ବନ୍ଦ କରିଦେବେ। ମୋ ସଂସ୍ଥା କେମିତି ଚାଲିବ? ମୁଁ କଣ ଜମି ବିକିବି ଲାଷ୍ଟକୁ? ମଦ ବନ୍ଦ ହବନି, ମଦ ବନ୍ଦ ହବନି, ମଦ ଜିନ୍ଦାବାଦ, ଆମ ସରକାର ଜିନ୍ଦାବାଦ।